ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 2 ଅଗଷ୍ଟ 2026 ମସିହା ରବିବାର, ରାଷ୍ଟ୍ରୀୟ ବନ୍ଧୁତା ଦିବସ। ମଙ୍ଗଳ ବୃଷ ରାଶିରୁ ମିଥୁନ ରାଶିକୁ ପ୍ରବେଶ କରିବେ। ଚନ୍ଦ୍ର କୁମ୍ଭ ରାଶିରେ ଦିବା 3 ଘଣ୍ଟା 26 ମିନିଟ୍ ଗତେ ମୀନ ରାଶିରେ। ତିଥି ଚତୁର୍ଥୀ ତିଥି ରାତ୍ର 11 ଘଣ୍ଟା 15 ଗତେ ପଞ୍ଚମୀ ତିଥି ଆରମ୍ଭ ହେଉଛନ୍ତି। ନକ୍ଷତ୍ର ପୂର୍ବ ଭାଦ୍ରବ, ରାତ୍ର 9 ଘଣ୍ଟା 36 ଗତେ ଉତ୍ତର ଭାଦ୍ରବ ନକ୍ଷତ୍ର। ରାହୁକାଳ ଦିବା 4 ଘଣ୍ଟା 42 ମିନିଟ୍ ଠାରୁ 6 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ଦିବା 1 ଘଣ୍ଟା 29ରୁ 2 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ। ଘାତଚନ୍ଦ୍ର ମିଥୁନ ରାଶିରେ ଓ ମୀନ ରାଶିରେ, ଦିବା 3 ଘଣ୍ଟା 26 ଗତେ ଧନୁ ରାଶିରେ ଘାତଚନ୍ଦ୍ର, ଘାତବାର ମେଷ ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ରାଶିଚକ୍ରର 12ଟି ରାଶି। ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି, ଆପଣଙ୍କ ରାଶିରେ କ'ଣ ରହିଛି ପ୍ରଭାବ? ମଙ୍ଗଳ ଆଜି ରାଶି ପରିବର୍ତ୍ତନ କରୁଛନ୍ତି, ତେବେ କ'ଣ ଆପଣଙ୍କ ରାଶିରେ କିଛି ପ୍ରଭାବ ରହିଛି କି? ଆସନ୍ତୁ ଜାଣିବା ଆମର ଦୈନିକ ରାଶିଫଳରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶିକୁ ଆସିବା। ଆଜି ଦିନଟି ଆପଣଙ୍କର ଟିକେ ସଜାଗ ହେଇକି ରୁହନ୍ତୁ। ହଠାତ୍ ଉପରେ କୌଣସି କାରଣବଶତଃ ଆପଣଙ୍କର କାହା ସହିତ ଶତ୍ରୁତା ଆଚରଣ ହୋଇଯାଇପାରେ। ହଠାତ୍ ଉପରେ ନିଜର କ୍ରୋଧ ମଧ୍ୟ ନିୟନ୍ତ୍ରଣ କରିନପାରନ୍ତି, ରାଗି ଯାଇପାରନ୍ତି। ଆପଣ ଆଜି ଟିକେ ନିଜର ରାଗକୁ କଣ୍ଟ୍ରୋଲ ରଖନ୍ତୁ, ହଠାତ୍ ଉପରେ କ୍ରୋଧ କରନ୍ତୁ ନାହିଁ, କାହିଁକିନା ଯେତେବେଳକୁ ମଙ୍ଗଳ ଆପଣଙ୍କର ରାଶି ଅଧିପତି ରାଶି ପରିବର୍ତ୍ତନ କରୁଛନ୍ତି, ଏହାର କିଛି ମାତ୍ରାର ପ୍ରଭାବ ଆପଣଙ୍କ ରାଶିରେ ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶିକୁ ଆସିବା। ଆପଣଙ୍କର ରାଶିରେ ତ ମଙ୍ଗଳଙ୍କର ସ୍ଥିତି ଥିଲେ ଏବଂ ଚନ୍ଦ୍ର ଆଜି ଆପଣଙ୍କର ଦିନ 3ଟା 26 ପରେ ଆପଣଙ୍କର ପଳେଇ ଆସୁଛନ୍ତି ଏକାଦଶ ଚନ୍ଦ୍ରକୁ। ଆଜି ଆପଣଙ୍କ ଦିନଟି ଭଲରେ ରହିବ। ସନ୍ଧ୍ୟା ପରେ ଦେଖିବେ ଆପଣଙ୍କର ମନ ବହୁତ ଖୁସିରେ ରହିବ। ହଠାତ୍ ଉପରେ ନିଜର ରାଗ ମଧ୍ୟ କଣ୍ଟ୍ରୋଲ ଆପଣ କରିବେ। କିଛି ଡିସିସନ୍ ଆଜି ଆପଣ ନେଉଛନ୍ତି, ବହୁତ ଭଲରେ ଆଜି ଆପଣ ଡିସିସନ୍ ମଧ୍ୟ ନେଉଛନ୍ତି। ଜମି, ବାଡ଼ି, ଗାଡ଼ି ଇତ୍ୟାଦି ଆପଣଙ୍କର କିଣିବାର ମନୋବୃତ୍ତି ମଧ୍ୟ ଆଜି ଆପଣ ରଖିଛନ୍ତି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ର ତୃତୀୟ ରାଶି ଆସିବା ଆପଣଙ୍କର ମିଥୁନ ରାଶି। ଆଜି ଆପଣଙ୍କର ଶାରୀରିକ ପରିଶ୍ରମ, ମାନସିକ ପରିଶ୍ରମ ଦୁଇଟା ଯାକ ବଢ଼ିଯିବ। ତେଣୁ ଆଜି ଦିନଟି ଆପଣଙ୍କର ଯେକୌଣସି କାର୍ଯ୍ୟ କରୁଛନ୍ତି, ଚେଷ୍ଟା କରନ୍ତୁ ନିଜର ରାଶ୍ୟାଧିପତି ବୁଧଙ୍କର କ୍ୱାଲିଟିଟାକୁ ବେଶୀ ରଖିକି କାର୍ଯ୍ୟ କରିବାକୁ। ମାନେ ଯେକୌଣସି ଡିସିସନ୍ ନେଉଛନ୍ତି, ଭଲ କରିକି ଭାବିଚିନ୍ତି ଡିସିସନ୍ ନେବେ, ନିଜର ବୁଦ୍ଧି ଖଟେଇକି କାର୍ଯ୍ୟ କରନ୍ତୁ। ଯେଉଁମାନେ ଆପଣଙ୍କର ରିଅଲ୍ ଇଷ୍ଟେଟ୍ ବିଜନେସ୍ରେ ଅଛନ୍ତି, ତାଙ୍କ ପାଇଁ ଆଜି ଆପଣଙ୍କର ଦିନଟି ବହୁତ ଭଲ, କାହିଁକିନା ଯେଉଁମାନେ ମାର୍କେଟିଂ ଲାଇନ୍ରେ ମଧ୍ୟ ଅଛନ୍ତି, ବହୁତ ଭଲରେ କଥା କହିକି ବିଜନେସଟାକୁ କରିପାରନ୍ତି, ତାଙ୍କ ପାଇଁ ମଧ୍ୟ ଆଜି ଦିନଟି ବହୁତ ଭଲ, କାହିଁକିନା ମାର୍କେଟିଂ ଲାଇନ୍ରେ ଆପଣଙ୍କର ଆଜି ଭଲ କରି ଗ୍ରୋଥ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଦେଖିବା ରାଶିଚକ୍ରର ଚତୁର୍ଥ ରାଶି, ଆଜି ଆପଣଙ୍କର କର୍କଟ ରାଶିରେ କ'ଣ ରହିଛି। କର୍କଟ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ, କର୍କଟ ରାଶିରେ ଆପଣଙ୍କର ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ରହିଛି ଚନ୍ଦ୍ର ଅଷ୍ଟମ କ୍ଷେତ୍ରରେ। ମାତ୍ର ସନ୍ଧ୍ୟା ପରେ ଚନ୍ଦ୍ର ଆପଣଙ୍କର ରାଶିଠାରୁ ମାନେ ଠିକ୍ ନବମ କ୍ଷେତ୍ରରେ ରହିବେ। ନବମ କ୍ଷେତ୍ରରେ ଚନ୍ଦ୍ର, ପୂର୍ବରୁ ମାନସିକ ଅଶାନ୍ତି ଆଜି ଆପଣଙ୍କର ଦୂରୀଭୂତ ରହିବ। ଆପଣ ଆଗରୁ ଦେଖିଥିବେ, ଆପଣ ଗତ କିଛି ଦିନ ହେଲା କି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ଟିକେ ଚିଡ଼ଚିଡ଼ା ହେଇକି ରହିବେ। ତାପରେ ଦେଖିବେ ସନ୍ଧ୍ୟା ପରେ ଆଜି ଆପଣଙ୍କର ମନଟା ଖୁସି ରହିବ। ସାଙ୍ଗମାନଙ୍କ ସହିତ ବୁଲିଯିବା, ଆଜି ଆପଣଙ୍କର ବହୁତ ଭଲରେ ଫ୍ରେଣ୍ଡସିପ୍ ଡେ ପାଳନ କରିବା, କିମ୍ବା ଆଜି ଆପଣଙ୍କର କିଛି ଗୋଟେ ଫ୍ୟୁଚର୍ ପ୍ଲାନିଂ କରିବା, କିମ୍ବା କାହାକୁ ଆପଣଙ୍କର ଭଲ ପାଉଛନ୍ତି, ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ଘରେ ସେଇ ପ୍ରପୋଜାଲଟାକୁ ପକାଇବା ଇତ୍ୟାଦି ଆଜି ଆପଣଙ୍କର ଯୋଗ ରହିଛି। ଆଜି ଆପଣଙ୍କର ଭଲ ଖାଦ୍ୟ ପାନୀୟ ଯୋଗ ମଧ୍ୟ ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ସିଂହ ରାଶିକୁ ଆସିବା। ରାଶି ଅଧିପତି ଆପଣଙ୍କର ରବି। ରବି ଆପଣଙ୍କର ରାଶିଠାରୁ ଦ୍ୱାଦଶ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ଦ୍ୱାଦଶ ରବି ଆପଣଙ୍କର କ'ଣ କରେ? ଦ୍ୱାଦଶ ରବି, ଦ୍ୱାଦଶ ବୃହସ୍ପତି ଆଜି ଆପଣଙ୍କର ଯେହେତୁ ରହିଛନ୍ତି, ଆଜି ଆପଣଙ୍କର ଖର୍ଚ୍ଚର ପରିମାଣଟା ଟିକେ ବଢ଼ିଯିବ। ହଠାତ୍ ଉପରେ ଆଜି ଆପଣ ଖର୍ଚ୍ଚାନ୍ତ ହୋଇପାରନ୍ତି କୌଣସି ନା କୌଣସି, କିନ୍ତୁ ଖର୍ଚ୍ଚଟା କୌଣସି ଭଲ କାର୍ଯ୍ୟକୁ ନେଇକି ହେବ। ଯେମିତିକି ଆଜି ଆପଣଙ୍କର କିଛି ଜିନିଷ କିଣୁଛନ୍ତି, କିଛି ଜୁଏଲାରୀ କିଣୁଛନ୍ତି, କି କିଛି ଆପଣଙ୍କର ପୁରୁଣା ପ୍ରୋଜେକ୍ଟ ଅଛି, ତାକୁ ଆପଣଙ୍କର ସେଇଥିରେ କିଛି ଖର୍ଚ୍ଚ କରୁଛନ୍ତି ଇତ୍ୟାଦି। ଖର୍ଚ୍ଚଟା ନା ଆଜି ଆପଣଙ୍କର ଭଲରେ ଖର୍ଚ୍ଚ ହେବ। ଦିନଟି ଆଜି ଆପଣଙ୍କର ବହୁତ ଭଲରେ ଯାଉଛି। ନିଜକୁ ନିଜେ ବହୁତ ଭଲରେ ଆଜି ଆପଣଙ୍କର ରଖିବାକୁ ଟ୍ରାଏ କରନ୍ତୁ। ଖର୍ଚ୍ଚ ଯଦି କରୁଛନ୍ତି, କିଛି ମନ ଦୁଃଖ କରନ୍ତୁ ନାହିଁ।
କାହିଁକିନା ଆଜି ଆପଣଙ୍କର ଏକାଦଶରେ ମଧ୍ୟ ମଙ୍ଗଳ। ନିଜ ଜମିବାଡ଼ି ଯଦି ଆପଣଙ୍କର ରହିଛି, ତାକୁ ମଧ୍ୟ ଗ୍ରୋଥ୍ କରିବାକୁ ଆଜି ଆପଣ ଟ୍ରାଏ କରନ୍ତୁ, ସେଇଟା ଆପଣଙ୍କର ଭଲ ରହିବ। ପିଲାମାନଙ୍କ ସହିତ କିଛି କ୍ୱାଲିଟି ଟାଇମ୍ ଦେବାକୁ ମଧ୍ୟ ପସନ୍ଦ ଆଜି ଆପଣ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି କନ୍ୟା ରାଶିକୁ ଆସିବା। କନ୍ୟା ରାଶି ରାଶ୍ୟାଧିପତି ହେଉଛନ୍ତି ଆପଣଙ୍କର ବୁଧ। ବୁଧ ଆପଣଙ୍କର ବର୍ତ୍ତମାନ କର୍ମକ୍ଷେତ୍ରରେ ଅବସ୍ଥିତ ଅଛନ୍ତି। ବୁଧ କର୍ମକ୍ଷେତ୍ରରେ ଥିବା କାରଣରୁ ଆଜି ଆପଣଙ୍କର କର୍ମଟାକୁ ନା ବେଶୀ ଚିନ୍ତିତ ହେବେ, ମାନେ କାର୍ଯ୍ୟ କରିବାର କ୍ଷମତାଟା ବଢ଼ିବ। ଏମିତିକି ଆଜି ରବିବାର ଆପଣଙ୍କର ଅଫିସ୍ ଛୁଟି ଥିଲେ ମଧ୍ୟ ଆପଣଙ୍କର ମନରେ ଥିବ ମୁଁ ଏଇ କାମଟା କେମିତି କରିବି। ତା ଛଡ଼ା ଆପଣଙ୍କର ରହିଛନ୍ତି ମଙ୍ଗଳ, ଆପଣଙ୍କର କର୍ମକ୍ଷେତ୍ରକୁ ପଳେଇ ଆସିଲେ ତ କାର୍ଯ୍ୟରେ କ'ଣ ହେବ, ଗୋଟେ ଉତ୍ସାହ ଉଦ୍ଦୀପନା ଇତ୍ୟାଦି ଆରମ୍ଭ ହୋଇଯିବ। ଫିଜିକାଲ ଟେନସନ୍, ମେଣ୍ଟାଲ ଟେନସନ୍ ନେଇକି ଆଜି ଆପଣ କାର୍ଯ୍ୟଟାକୁ କରିବେ ଏବଂ କାର୍ଯ୍ୟଟାରେ ଆପଣଙ୍କର ଗ୍ରୋଥ୍ ମଧ୍ୟ କରିବେ। ଏମିତି ନାହିଁ ଯେ ଖାଲି କାର୍ଯ୍ୟଟା କରିଦେଉଛନ୍ତି, କାର୍ଯ୍ୟଟାରେ ଗ୍ରୋଥ୍ ମଧ୍ୟ କରିବେ। ତା ଛଡ଼ା ସପ୍ତମାଧିପତି ଆପଣଙ୍କର ବୃହସ୍ପତି, ସିଏ ଲାଭ କ୍ଷେତ୍ରରେ ରହିଲେ। ଯେଉଁମାନେ ବ୍ୟବସାୟୀ ଅଛନ୍ତି ତାଙ୍କ ପାଇଁ ମଧ୍ୟ ବ୍ୟବସାୟିକ ସ୍ଥିତି ଆଜି ଆପଣଙ୍କର ବହୁତ ବଢ଼ିଆ ରହିଛି। ତେବେ ଦର୍ଶକ ବନ୍ଧୁ, ଆସିବା ଆମର ତୁଳା ରାଶିକୁ। ରାଶ୍ୟାଧିପତି ଆପଣଙ୍କର ତ ଶୁକ୍ର, ଆପଣ ଜାଣିଛନ୍ତି। ଆପଣଙ୍କର ରାଶିଠାରୁ ଚନ୍ଦ୍ର ଆଜି ଆପଣଙ୍କର ଷଷ୍ଠ କ୍ଷେତ୍ରରେ ଅବସ୍ଥିତ ହେବାକୁ ଯାଉଛନ୍ତି। ସନ୍ଧ୍ୟା ପରଠାରୁ ଚନ୍ଦ୍ର ଶନିଯୁକ୍ତ ହେଇକି ପୁଣି ରହିବେ। ତ ଆପଣଙ୍କର କ'ଣ ହେଇଛି, ଆଜି ଦିନରେ ମାଆଙ୍କର ଶରୀର ଅସୁସ୍ଥତା ନେଇକି ଆଜି ଆପଣଙ୍କର ଟିକେ ଚିନ୍ତିତ ରହିବେ। ନିଜ ମା କିମ୍ବା ବଡ଼ ଭଉଣୀ, ମାତୃତୁଲ୍ୟ ବ୍ୟକ୍ତିବିଶେଷ, ତାଙ୍କର ଶାରୀରିକ ଅସୁସ୍ଥତା ଆଜି ଆପଣଙ୍କୁ ଟିକେ ଚିନ୍ତିତ କରିଦେଇପାରେ। କାହିଁକିନା ଶନି ଯେତେବେଳକୁ ଚନ୍ଦ୍ରଯୁକ୍ତ ହେଇକି ରହିଯାଆନ୍ତି, ଆପଣଙ୍କର ମାଆଙ୍କ ଉପରେ ପ୍ରଭାବଟା ବହୁତ ପରିମାଣର ପଡ଼ିଥାଏ। ଆଉ ଷଷ୍ଠ କ୍ଷେତ୍ରଟାକୁ କୁହାଯାଏ ରୋଗ, ଋଣ, ଶତ୍ରୁର କ୍ଷେତ୍ର ବୋଲି କୁହାଯାଏ। ତେଣୁ ମାଆଙ୍କର ଶାରୀରିକ ଅସୁସ୍ଥତା, ମାଆଙ୍କର ମାନସିକ ଚିନ୍ତା ଆଜି ଆପଣଙ୍କର ଚିନ୍ତାର ଗୋଟେ କାରଣ ରହିବ। ମାତ୍ର ଆଜି ଆପଣଙ୍କର କିଛି ଲକ୍ଷ୍ମୀ ପ୍ରାପ୍ତି ଯୋଗ ମଧ୍ୟ ରହିଛି। ଆଜି ଆପଣଙ୍କର ଯଦି ବ୍ୟବସାୟୀ ଅଛନ୍ତି, ବହୁତ ଭଲ ବିଜନେସ୍ ଆପଣ କରିବେ। ଫାଇନାନ୍ସିଆଲ ଲାଇନଟା ତ ବହୁତ ବଢ଼ିଆ ରହିଛି ଆଜି ଆପଣଙ୍କ ପାଇଁ। ଏବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶିକୁ ଆସିବା, ଆପଣଙ୍କର ବିଛା ରାଶି। ଆପଣଙ୍କର ରାଶ୍ୟାଧିପତି ମଙ୍ଗଳ। ମଙ୍ଗଳ ଆପଣଙ୍କର ସପ୍ତମ ଘରେ ଥିଲେ, ମଙ୍ଗଳ ସପ୍ତମରୁ ଅଷ୍ଟମ କ୍ଷେତ୍ରକୁ ଆସିଛନ୍ତି। ଅଷ୍ଟମଟା ଯେତେବେଳକୁ ମଙ୍ଗଳ ଆସିଯାଆନ୍ତି, ମଙ୍ଗଳ ସେଇ ଜାଗାରେ ଆଉ ଟିକେ ବେଶୀ କ୍ରୋଧୀ ହେଇଯାଆନ୍ତି, ପରାକ୍ରମୀ ହେଇଯାଆନ୍ତି। ତେଣୁ ଆପଣ କ'ଣ କରିବେ, ଆଜି ଦିନଟା ଟିକେ କ୍ରୋଧୀ ହେଇଯିବେ। ହଠାତ୍ ଉପରେ ରାଗିକି ଯାହାକୁ ଯାହା ପାରିବେ ପାଟିତୁଣ୍ଡ କରିଦେବେ, ମାନେ ଚିଡ଼ଚିଡ଼ା ଭାବ ଡେଭଲପ୍ ହେଇଯିବ, ବିରକ୍ତି ଭାବ ଲାଗିବ। ଆଜି ଆପଣଙ୍କର ସନ୍ତାନ କ୍ଷେତ୍ରରେ, ଆପଣଙ୍କର ପଞ୍ଚମ କ୍ଷେତ୍ରରେ ରହିଛନ୍ତି କ'ଣ ଶନିଙ୍କର ସ୍ଥିତି, ଶନି ପୁଣି ଚନ୍ଦ୍ରଯୁକ୍ତ ହେଇଯିବେ। ତ ତାପରେ କ'ଣ ହେବ, ସନ୍ତାନମାନଙ୍କ ସହିତ ଟିକେ ଚିଡ଼ଚିଡ଼ାନେସ୍ ବାହାରିଯିବ। ପଞ୍ଚମ କ୍ଷେତ୍ରଟାକୁ ଆମର କୁହାଯାଏ ପ୍ରେମ ପ୍ରଣୟ କ୍ଷେତ୍ର। ସେଇଠି ମଧ୍ୟ ଆପଣଙ୍କର ନିଜର ଲଭ୍ ସହିତ ଆପଣଙ୍କର ହଠାତ୍ ଉପରେ ଝଗଡ଼ା ହେଇଯିବ। ଏଇସବୁ ସ୍ଥିତି ଟିକେ ଆସିଯାଇପାରେ। ତେଣୁ ଏଇ ସ୍ଥିତିଠୁ ନିଜକୁ ଟିକେ ରକ୍ଷା କରିବା ପାଇଁ ଆପଣ ଚୁପଚାପ ହେଇକି ରୁହନ୍ତୁ। ହଠାତ୍ ଉପରେ ବେଶୀ ଯୁକ୍ତି ତର୍କ ଗଣ୍ଡଗୋଳ ଇତ୍ୟାଦି ଭିତରକୁ ଯାଆନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛି ଧନୁ ରାଶି। ଧନୁ ରାଶିକୁ ଯଦି ଦେଖିବାକୁ ଯିବା, ଆପଣଙ୍କର ଷଷ୍ଠ ଘରେ ମଙ୍ଗଳଙ୍କର ସ୍ଥିତି ଥିଲା, ବର୍ତ୍ତମାନ ଆପଣଙ୍କର ସପ୍ତମ ଘରେ ମଙ୍ଗଳଙ୍କ ସ୍ଥିତି ଆସିଯିବେ। ସପ୍ତମ କ୍ଷେତ୍ରଟାକୁ କୁହାଯାଏ ସ୍ପାଉସ୍, ଇନଲଜ୍, ଡେଲି ବିଜନେସ୍ କ୍ଷେତ୍ର ବୋଲିକିରି କୁହାଯାଏ। ସେଇ କ୍ଷେତ୍ରରେ ତ ବୁଧଙ୍କର ସ୍ଥିତି ଥିଲେ, କିନ୍ତୁ ମଙ୍ଗଳ ଆସିଯିବା କାରଣରୁ ବୁଧ ମଙ୍ଗଳ ଏକତ୍ରିତ, ଜମିବାଡ଼ି ସମ୍ପର୍କିତ କୌଣସି ଚିନ୍ତା ଆଜି ଆପଣଙ୍କର ମନକୁ ଚିନ୍ତାଟା ଆସିଯାଇପାରେ। ନଚେତ୍ କ'ଣ ହେବ, ଯଦି ବ୍ୟବସାୟୀ ଅଛନ୍ତି, ଭୂମି ରିଲେଟେଡ୍ ବିଜନେସ୍ ଯେଉଁମାନେ କରୁଛନ୍ତି ତାଙ୍କର ମଧ୍ୟ ଆଜି ଦିନଟି ଭଲରେ ଯିବ। କିନ୍ତୁ ଯେଉଁମାନେ ଆପଣଙ୍କର ଗାଡ଼ି ମଟର କିମ୍ବା ଆପଣଙ୍କର କୌଣସି ଅଲଗା ବିଜନେସ୍ରେ ଅଛନ୍ତି, ତାଙ୍କ ପାଇଁ ଆଜି ଦିନଟି ଟିକିଏ ଆପଣଙ୍କର ଟେନସନ୍ ରହିପାରେ। ସନ୍ଧ୍ୟା ପରେ, ଦିନବେଳା ନୁହେଁ, ସନ୍ଧ୍ୟା ପରେ ହଠାତ୍ ଉପରେ ଟେନସନ୍ ଆସିଯାଇପାରେ, ଗାଡ଼ି ମେଣ୍ଟେନାନ୍ସ ମାଗିପାରେ, କିମ୍ବା ଆଜି ଆପଣଙ୍କର କୌଣସି ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ କାମ ପାଇଁ ମଧ୍ୟ ପଇସା ଖର୍ଚ୍ଚାନ୍ତ କରିବାକୁ ପଡ଼ିପାରେ। ତାପରେ ଆସିବା ଦର୍ଶକ ବନ୍ଧୁ ମକର ରାଶିକୁ। ମକର ରାଶିରେ ଆର୍ଥିକ ସ୍ଥିତିରେ ଉନ୍ନତି, କର୍ମ ଜୀବନରେ ଉନ୍ନତି, ଭାତୃଭଗିନୀଙ୍କର ସ୍ନେହ ଭଲ ପାଇବା ଆଜି ଆପଣଙ୍କର ପ୍ରାପ୍ତି ଯୋଗ। ପିଲାଙ୍କ ସହିତ ବହୁତ ଭଲ ସମୟ ଦେବେ। ପୂର୍ବରୁ ଥିବା ଦେଖିବେ ପିଲାଙ୍କର ଦେହ ଖରାପ ଥିଲା, ଆଜି ହଠାତ୍ ଉପରେ ପିଲାଙ୍କର ଦେହ ମଧ୍ୟ ସୁସ୍ଥତା ଅନୁଭବ କରିବେ। ତେବେ ମୋଟାମୋଟି ଭାବରେ ଭଲ ଅଛି ଦିନଟି ଆଜି ଆପଣଙ୍କର। କିଛି ବ୍ୟସ୍ତ ହେବା ଦରକାର ନାହିଁ, କର୍ମ କରିଚାଲନ୍ତୁ, ଦେଖିବେ ବହୁତ ଶୁଭ ଫଳ ପ୍ରାପ୍ତି କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଦେଖିବା ଆମର ରାଶିଚକ୍ରର 11ତମ ରାଶି ହେଉଛି କୁମ୍ଭ ରାଶି।
ଦିନଟି ବହୁତ ଭଲ ଅଛି। ଭଲ ସାଙ୍ଗସାଥୀଙ୍କ ସହିତ ଏକାଠି ମୌଜ ମଜଲିସ କରିବା, କିଛି ଦୂରସ୍ଥାନ ବନ୍ଧୁ ମିଳନ ଘଟିବା କିମ୍ବା ଆପଣ ମଧ୍ୟ ନିଜେ ବନ୍ଧୁଙ୍କ ସହିତ ଦେଖା କରିବାକୁ ଯାଇପାରନ୍ତି। ମୋଟାମୋଟି ଦିନଟି ଭଲ ଅଛି। ନିଜ ଶରୀର ପ୍ରତି ମାତ୍ର ଯତ୍ନବାନ ହୁଅନ୍ତୁ। ଚେଷ୍ଟା କରନ୍ତୁ କୌଣସି ପ୍ରକାର ବାହାର ଖାଦ୍ୟ ନ ଖାଇବା ପାଇଁ, କାହିଁକିନା ଆଜି ଆପଣଙ୍କର ସନ୍ଧ୍ୟା ପରେ ପେଟ ଜନିତ ସମସ୍ୟାରେ ପୀଡ଼ିତ ହୋଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସିବା ଆମର ମୀନ ରାଶି। ଆଜି ଆପଣଙ୍କର ଯେକୌଣସି କାର୍ଯ୍ୟ କରିବେ, ମନଟା ସନ୍ଧ୍ୟା ପରେ ଆନନ୍ଦିତ ରହିବ। ହଠାତ୍ ଉପରେ ବନ୍ଧୁ ମିଳନ, ଆର୍ଥିକ ଆଗମନ ଭଲ। ଆଜି ଆପଣଙ୍କର ସମସ୍ତେ ପ୍ରଶଂସା କରିବେ। ଆଜି ଆପଣଙ୍କୁ ପାଠ ପଢ଼ିବାକୁ ଇଚ୍ଛା ହେବ, କର୍ମ କରିବାକୁ ଇଚ୍ଛା ହେବ। ନିଜର ଗୋଟେ ଗୋଲ୍ ରଖିବେ ଏବଂ ସେ ଗୋଲ୍ଟାକୁ ମଧ୍ୟ ଟାର୍ଗେଟରେ ପହଞ୍ଚିବେ। ଆଜି ଦିନଟି ଆପଣଙ୍କ ପାଇଁ ଭଲ ଅଛି। ଭଲ କରିବାକୁ ଟ୍ରାଏ କରନ୍ତୁ, ଦେଖିବେ ଆହୁରି ବହୁତ ଭଲରେ ଦିନଟି ଆପଣଙ୍କର କଟିବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଆପଣଙ୍କର ମେଷ ରାଶିରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କର ଦୈନିକ ରାଶିଫଳ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆମେ ଆଲୋଚନା କରିବା ଦୈନିକ ଉପାୟରେ ବନ୍ଧୁତା ଦିବସରେ ଆପଣଙ୍କର ପୁରୁଣା ବନ୍ଧୁ ଯଦି ଆପଣଙ୍କ ଠାରୁ ଦୂରେଇକି ରହିଛନ୍ତି, କେମିତି ତାଙ୍କୁ ଆଟ୍ରାକ୍ଟ କରିବେ, ସେହି ବିଷୟରେ ଆସନ୍ତୁ ଜାଣିବା ଆମର ଆଜିର ଦୈନିକ ଉପାୟରେ। ବନ୍ଧୁ କୁହାଯାଏ ଜୀବନରେ ବହୁତ ମୂଲ୍ୟବାନ। ବାପା, ମା, ଭାଇ ଭଉଣୀଙ୍କ ପରେ ବନ୍ଧୁ ଜଣେ, ଯାହାକୁ କି ଆମେ ସବୁ କଥା ବହୁତ ଖୁସିରେ ସେୟାର କରିଥାଉ। ବେଳେବେଳେ ଦେଖାଦେଇଥାଏ ଯେ ସେଇ ବନ୍ଧୁତା ଭିତରେ ତିକ୍ତତା ଭାବଟା ଆସିଯାଇଥାଏ। ବନ୍ଧୁ ଏମିତି ଏକ ସମ୍ପର୍କ ଯାହାକି ଆମର ରକ୍ତର ନ ହେଇ ମଧ୍ୟ ରକ୍ତଠାରୁ ଆହୁରି ନିବିଡ଼ ହୋଇଥାନ୍ତି। ବେଳେବେଳେ ଆମର ନିଜର ବହୁତ ଭଲ ସାଙ୍ଗସାଥି ଆମକୁ ଛୋଟ ଛୋଟ କଥାରେ ଭୁଲ ବୁଝାମଣା ଯୋଗୁଁ ଦୂରେଇକି ରହିଥାନ୍ତି। ତାଙ୍କୁ ଚେଷ୍ଟା କରିକି ମଧ୍ୟ ଆମେ ତାଙ୍କ ପାଖକୁ ଯାଇପାରିନଥାଉ, ତାଙ୍କୁ ପୁଣି ଥରେ କଥାବାର୍ତ୍ତାର ପ୍ରୟାସ କରି ମଧ୍ୟ କରିପାରିନଥାଉ। ତେବେ କ'ଣ କରିବେ ପ୍ରତିକାର, ଆସନ୍ତୁ ଜାଣିବା। ଯଦି ଆପଣଙ୍କର ବନ୍ଧୁତା ଭିତରେ ବ୍ରେକଅପ୍ ହେଇଛି, ମୁଁ ଏଠି ଆପଣଙ୍କର ଲଭ୍ ଲାଇଫ୍ ବ୍ରେକଅପ୍ କଥା କହୁନି, ଖାଲି ସାଙ୍ଗ କଥା କହୁଛି। ସେ ଆପଣଙ୍କର ଭଲ ପୁରୁଷ ସାଙ୍ଗ ହଉ, ମହିଳା ସାଙ୍ଗ ହଉ କିମ୍ବା ଆପଣଙ୍କର ଯେକୌଣସି ସାଙ୍ଗ ହେଉଛି, ଆପଣଙ୍କର ତାଙ୍କର ଆପଣଙ୍କର ସହିତ ପଡ଼ୁନି, ତେବେ ଆପଣ କ'ଣ କରିବେ? ଆଜି ଆପଣଙ୍କର ପୁରୁଣା ଦିନର କିଛି ଫଟୋ ଆପଣଙ୍କର ଯଦି ଏକାଠି ଉଠେଇଥିବେ, ବହୁତ ଭଲ କଥା। ସେଇ ଫଟୋକୁ ଆପଣଙ୍କର ଗୋଟେ ଆଣିକି ତାକୁ ଆପଣଙ୍କର ସାମ୍ନାରେ 3 ଦିନ ପର୍ଯ୍ୟନ୍ତ ଗୋଟେ ଦୀପଟେ ଲଗାନ୍ତୁ, ମାଟି ଦୀପଟେ। ମୁଁ କହୁନି ଦୀପଟା ଲିଭିଗଲା, ଠିକ୍ ଅଛି, କିଛି ଅସୁବିଧା ନାହିଁ। ପୁଣି ଆଉ ଗୋଟେ ଦୀପ ଲିଭିଗଲା ପରେ ସେଇ ମାଟି ଦୀପ ୟୁଜ୍ କରିବେନି, ପୁଣି ଆଉ ଗୋଟେ ମାଟି ଦୀପଟେ ୟୁଜ୍ କରିବେ। କାହିଁକି ମାଟି ଦୀପ ୟୁଜ୍ କରିବେ? କାହିଁକିନା ମାଟିଟା ହେଉଛି ଭୂତତ୍ତ୍ୱର ଜିନିଷ, ଯେମିତିକି ଆପଣଙ୍କର ସମ୍ପର୍କଟାକୁ ବାନ୍ଧିକି ରଖିବ। ଆପଣଙ୍କର ଦେଖିବେ ସେ ଫଟୋ ଆଗରେ ଆପଣଙ୍କର 3 ଦିନ ପର୍ଯ୍ୟନ୍ତ ଗୋଟେ ଦୀପଟେ ଲଗେଇକି କଣ୍ଟିନ୍ୟୁଅସଲି ମନରେ ଭାବନ୍ତୁ ଯେ ଏଇ ସାଙ୍ଗଟା ମୋର ଫେରି ଆସିବ, ଏ ସାଙ୍ଗଟା ମୋର କିଛି ଖରାପ କରିନି, ମୁଁ ୟାକୁ ବହୁତ ଭଲ ପାଏ, ସେ ବି ମୋତେ ବହୁତ ଭଲ ପାଏ, ଏ ସାଙ୍ଗଟା ମୋର ଫେରି ଆସିବ। ଦେଖିବେ କିଛି ଦିନ ପରେ ସେ ଫେରି ଆସିବ। ଆଉ ତାପରେ ଗୋଟେ କାର୍ଯ୍ୟ କରିପାରିବେ, ଗୋଟେ ପାନପତ୍ର ମଧ୍ୟ ରଖିବେ। ପାନପତ୍ରରେ କିଛି ଅଳେଇଚ, ଗୋଟା ଅଳେଇଚ ଆଣିକି ଆପଣଙ୍କର ରଖିବେ। ରଖିକି ଆପଣଙ୍କର ସେଇ ଦୀପ ପାଖରେ ମଧ୍ୟ ରଖିଦିଅନ୍ତୁ। ତାକୁ 3 ଦିନ ପର୍ଯ୍ୟନ୍ତ ଉଠେଇବେନି। 3 ଦିନ ପରେ ସେଇ ପାନପତ୍ର ଏବଂ ଅଳେଇଚକୁ ନେଇକି ଯେକୌଣସି ଗାଈକୁ ଗୋଶାଳାରେ ଆପଣଙ୍କର ଖାଇବାକୁ ଦେଇଦିଅନ୍ତୁ। ଦେଖିବେ ଯେମିତି ହେଲେ ସେଇ ସାଙ୍ଗ ଆପଣଙ୍କର ରିଟର୍ଣ୍ଣ କରିବ, କିମ୍ବା ଆପଣଙ୍କୁ ଅତି ବେଶୀ ହେଲେ 3 ମାସ ଭିତରେ ଆପଣଙ୍କୁ କଣ୍ଟାକ୍ଟରେ ଆସିବାକୁ ସେ ଟ୍ରାଏ କରିବ। ଯଦି ଆପଣଙ୍କୁ ଫୋନ୍ରୁ ବ୍ଲକ୍ କରିଛନ୍ତି କି ଆପଣ ତାକୁ କୌଣସି କଣ୍ଟାକ୍ଟ ପାଇପାରୁନାହାନ୍ତି, ଯେମିତି ହେଲେ କଣ୍ଟାକ୍ଟ ହେଇଯିବ। ଆଉ ଯେଉଁମାନଙ୍କର ସାଙ୍ଗ ଅଛନ୍ତି, ଖାଲି ବନ୍ଧୁତା ମାନେ ନୁହେଁ ଯେ ଖାଲି ଗୋଟେ ଦିନ ଆମର ଫ୍ରେଣ୍ଡସିପ୍ ଡେ କରିଦେଲୁ, ଆମର ବନ୍ଧୁତା ଦିବସ ହେଇଗଲା। ବନ୍ଧୁର ତ ସବୁଦିନ। ତେଣୁ ଯଦି ଆପଣଙ୍କର ସେଇଭଳିଆ ଯିଏ ଭଲ ସାଙ୍ଗ ଅଛନ୍ତି, ଯାହାକୁ ଭାବୁଛନ୍ତି ନା ୟା ବିନା ମୁଁ କିଛି କାର୍ଯ୍ୟ କରିପାରିବିନି, ଇଏ ମୋର ବହୁତ ଭଲ ସାଙ୍ଗ, ଯାହା ସହିତ କି ମୁଁ ସବୁ ଦୁଃଖ ସୁଖ ମୋର ଭଲ ମନ୍ଦ ସବୁ ସେୟାର କରିପାରୁଛି, ତେବେ ଆପଣ ଗୋଟେ କାର୍ଯ୍ୟ କରିପାରିବେ। ତାକୁ ପ୍ରତ୍ୟେକ ଦିନ ଆପଣଙ୍କର ଯେତେବେଳକୁ ଦେଖା ହେଉଛି, ଯଦି ପ୍ରତ୍ୟେକ ଦିନ ଦେଖା ନ ହେଉଛି କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯେତେବେଳକୁ ବି ଦେଖା ହେଉଛି ତାକୁ ଗୋଟେ କଟନ୍ ଡ୍ରେସ୍ ଗୋଟେ ଗିଫ୍ଟ କରନ୍ତୁ। ଦେଖିବେ ଆପଣଙ୍କର ସମ୍ପର୍କର ମଜବୁତ ବହୁତ ଷ୍ଟ୍ରଙ୍ଗ ରହିବ। ଆଉ ଗୋଟେ କଥା ହେଉଛି, ତାକୁ ଆପଣଙ୍କର ଯେତେବେଳକୁ ଦେଖା ହେଉଛି ଗୋଟେ ଅଳେଇଚ ତାକୁ ଯେମିତି ହେଲେ ଦିଅନ୍ତୁ। ଦେଖିବେ ସେ ଅଳେଇଚଟାକୁ ଚୋବେଇକି ଖାଇଲା ମାନେ ଆପଣଙ୍କର ସମ୍ପର୍କର ମାନେ ମଧୁରତାଟା ଆହୁରି ବଢ଼ି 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 ଯିବ। ତେଣୁ ଏଇ ଛୋଟିଆ ଉପାୟ ମୁଁ ଆପଣଙ୍କୁ କହିଲି, 4ଟା ମାତ୍ର ଉପାୟ କହିଲି ଏଇଠି। ଆପଣ ଏଇ 4ଟା ଉପାୟ କରିକି ଦେଖନ୍ତୁ, ତେବେ ଦେଖିବେ କେତେ ସୁନ୍ଦର ଭାବରେ ଆପଣଙ୍କର ବନ୍ଧୁତା ସବୁଦିନ ପାଇଁ ଶେଷ ପର୍ଯ୍ୟନ୍ତ ହେଇକି ରହିଥିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆଲୋଚନା କରିବା ଆପଣଙ୍କର କ'ଣ ମକର ରାଶି, ଆପଣ କ'ଣ କରିବା ଉଚିତ, କେଉଁଠିରୁ ଦୂରେଇକି ରହିବେ ଏବଂ କେଉଁ କର୍ମ ଆପଣଙ୍କୁ ଲାଇଫରେ ଗ୍ରୋଥ୍ କରେଇବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମକର ରାଶି, ତେବେ ଆପଣ ନିଶ୍ଚିନ୍ତ ଭାବରେ ଜାଣିପାରିଥିବେ ଆପଣ କେତେ ହୃଦୟବାନ ବ୍ୟକ୍ତି। ସମସ୍ତଙ୍କୁ ଏକତ୍ରିତ ଭାବରେ ବାନ୍ଧି ରଖିବା ଆପଣଙ୍କର ଏଇଟା ଗୋଟେ ଲକ୍ଷଣ। ଆପଣ ଚାହାନ୍ତି ମୁଁ ସମସ୍ତେ ଯେମିତି ଏକତ୍ରିତ ଭାବରେ ରୁହନ୍ତୁ ଏବଂ ମୋ ପାଖାପାଖି ମଧ୍ୟ ରୁହନ୍ତୁ, କିନ୍ତୁ ସ୍ୱଭାବ ଆପଣଙ୍କର କ'ଣ ହୋଇଥାଏ, ଏକତ୍ରିତ ରହିଲେ ମଧ୍ୟ ଆପଣ ଭାବନ୍ତି ମୋତେ ସମସ୍ତେ ମୁରବୀ ବୋଲିକିରି ମାନିକି ରୁହନ୍ତୁ ଏବଂ ଆପଣ ମୁରବିତ୍ୱ କରିବେ ମଧ୍ୟ, କାହିଁକିନା ଆପଣଙ୍କର ରାଶି ତତ୍ତ୍ୱ ହେଉଛି ପୃଥିବୀ ତତ୍ତ୍ୱ। ପୃଥିବୀ କ'ଣ ଚାହେଁ? ପୃଥିବୀ ଯେମିତି ସବୁ ଜିନିଷକୁ ତା ଆଡ଼କୁ ମାଧ୍ୟାକର୍ଷଣ ଶକ୍ତି ଦ୍ୱାରା ବାନ୍ଧିକି ରଖିବାକୁ ଚାହେଁ, ପୃଥିବୀ ଯେମିତି ସମସ୍ତଙ୍କୁ ତା ପାଖରେ ରଖିବାକୁ ଚାହେଁ, ସେଇ ପ୍ରକାରର ଆପଣଙ୍କର ନେଚର। ଆପଣ ମନ ବହୁତ ବଡ଼। ଆପଣଙ୍କର ରାଶ୍ୟାଧିପତି ହେଉଛନ୍ତି ଶନି। ଶନି ହେଉଛି ନ୍ୟାୟର ଦେବତା। ତେଣୁ ଆପଣଙ୍କର ମଧ୍ୟ ଆପଣଙ୍କ ଆଗରେ କିଏ ଯଦି ଅନ୍ୟାୟ କରୁଥାନ୍ତି, ଆପଣ ତାକୁ ଦେଖିକି ସହିପାରନ୍ତିନି, ଆପଣ ଯେମିତି ହେଲେ ମୁହଁ ଉପରେ କହିଦେଇଥାନ୍ତି। ସେଥିପାଇଁ ବେଳେବେଳେ ଆପଣଙ୍କ ସହିତ ଶତ୍ରୁତା ବୃଦ୍ଧି ମଧ୍ୟ ଲୋକଙ୍କର ହୋଇଯାଇଥାଏ, କାହିଁକିନା ଆପଣଙ୍କର ହଠାତ୍ ଉପରେ ରାଗିକି କହିବା ନେଚର ଅନ୍ୟମାନଙ୍କୁ ଖରାପ ଲାଗିପାରେ। ମେ ବି ତାଙ୍କ ପାଇଁ ସେଇଟା ଆପଣ ଭଲ କହୁଛନ୍ତି, କିନ୍ତୁ ଆପଣଙ୍କର କଥା କହିବାର ଷ୍ଟାଇଲଟା ହିଁ ତାଙ୍କୁ ଖରାପ ଲାଗିପାରେ। ତେଣୁ ଯେଉଁମାନେ ମକର ରାଶିର ବ୍ୟକ୍ତିବିଶେଷମାନେ ଅଛନ୍ତି, ଚେଷ୍ଟା କରନ୍ତୁ କଥା କହିବାର ଷ୍ଟାଇଲଟାକୁ ଟିକେ ପରିବର୍ତ୍ତନ କରିବାକୁ। ରୋକଠୋକ ଭାବରେ କଥା କହୁଛନ୍ତି ଠିକ୍ ଅଛି, ସର୍ବଦା କିନ୍ତୁ ରୋକଠୋକ ଭାବରେ କଥାଟା ଅନ୍ୟକୁ ବାଧିପାରେ। ଏବଂ ଆପଣଙ୍କ ପାଇଁ ବହୁତ ଭଲ ପ୍ରଫେସନ୍ ହେଉଛି ଇଞ୍ଜିନିୟରିଂ ଲାଇନ୍, କିମ୍ବା ଆପଣଙ୍କର କୌଣସି ମାନେ ଇଞ୍ଜିନିୟରିଂ ଲାଇନ୍, ଭୂମି ରିଲେଟେଡ଼ ଇଞ୍ଜିନିୟରିଂ ଲାଇନ୍, ଯେମିତିକି ଆପଣଙ୍କର ସିଭିଲ୍ ହେଲା, ଆର୍କିଟେକ୍ଚର ଡିଜାଇନିଂ ହେଲା, ଏଇସବୁ ଲାଇନ୍ଟା, ମେକାନିକାଲ ବ୍ରାଞ୍ଚ ହେଲା, ଇଲେକ୍ଟ୍ରିକାଲ ହେଲା, ଇଲେକ୍ଟ୍ରୋନିକ୍ସ ହେଲା, ଏଇସବୁ ଲାଇନ୍ ଗୁଡ଼ାକ ଆପଣଙ୍କ ପାଇଁ ବହୁତ ଭଲ। ଏବଂ ସେଇଥିରେ ଯଦି ଆପଣ ପାଠ ପଢ଼ୁଛନ୍ତି, ଭବିଷ୍ୟତରେ ସେଇଥିରୁ ଆପଣଙ୍କର ଗ୍ରୋଥ୍ ହେବା ମଧ୍ୟ ବହୁତ ଭଲ ଦେଖାଦେଉଛି। ନଚେତ୍ ଯେଉଁମାନଙ୍କର ଭୂମି ରିଲେଟେଡ଼୍ କାର୍ଯ୍ୟ କରୁଛନ୍ତି, ମାନେ ଡାଇରେକ୍ଟ ଲ୍ୟାଣ୍ଡ ଅଛି ତାକୁ ଆପଣଙ୍କର ସେଲ୍ କରୁଛନ୍ତି, ସେଇଟା ଆପଣଙ୍କ ପାଇଁ ବହୁତ ଭଲ। ଆପଣଙ୍କର ଭଲ କଲର୍, ଶୁଭ କଲର୍ ଯେଉଁଟା କହୁଛନ୍ତି, ଆପଣଙ୍କ ପାଇଁ ହେଉଛି ନୀଳ ଏବଂ ବ୍ଲାକ୍। ଭଲ ଉପାୟ ଗୋଟେ ମୁଁ ଆପଣଙ୍କୁ କହି ରଖୁଛି ଆଜି। ଆପଣଙ୍କର ପ୍ରତ୍ୟେକ ଦିନ ଯେତେବେଳକୁ ଶୋଇବାକୁ ଯାଉଛନ୍ତି, ତା ପୂର୍ବରୁ ଆପଣ ଡିନର୍ ସାରିଦେଲେ, ସବୁ କାର୍ଯ୍ୟ ସାରିଦେଲେ, ଗୋଟେ କୁକୁରକୁ, କଳା କୁକୁର ଦେଖିକି ଆପଣ ତାକୁ ଗୋଟେ ରୁଟିଟେ ହଉ, ବିସ୍କୁଟ ଖଣ୍ଡେ ହଉ, ତାକୁ ଯାଇକି ପାଖରେ ଖାଇବାକୁ ଦେବେ। ରୋଡ଼ କୁକୁର, ମୁଁ ଏଇଠି ଘରୋଇ କୁକୁର କହୁନି, ରୋଡ଼ କୁକୁର କଥା କହୁଛି। ତାକୁ ଆପଣ ଖାଇବାକୁ ଦିଅନ୍ତୁ, ଦେଖିବେ କିଛି ଦିନ ଭିତରେ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ଥିବ ତାହା ଆପଣଙ୍କର ସଲ୍ଭ ହେଇଯିବ। ଏବଂ ଆପଣଙ୍କ ପାଇଁ ବେଷ୍ଟ ମନ୍ତ୍ର ହେଉଛି ଓଁ ପ୍ରାଙ୍ଗ ପ୍ରିଙ୍ଗ ପ୍ରୋଂ ସ ଶନୈ ନମଃ। ମୁଁ ଆଉ ଥରେ ମନ୍ତ୍ରଟା ରିପିଟ୍ କରୁଛି, ଓଁ ପ୍ରାଙ୍ଗ ପ୍ରିଙ୍ଗ ପ୍ରୋଂ ସ ଶନୈ ନମଃ। ଘରର ପଶ୍ଚିମ ଦିଗରେ ଆପଣ ଗୋଟେ ଅପରାଜିତା ଗଛଟେ ଲଗାନ୍ତୁ ଏବଂ ସେଇ ଗଛ ଆପଣଙ୍କର ଯେତେ ଗ୍ରୋଥ୍ ହେବ, ଆପଣଙ୍କର ଲାଇଫ୍ ସେତେ ଗ୍ରୋଥ୍ ହେଇ ହେଇ ଚାଲିବ। ଅପରାଜିତା ଗଛର ଯଦି ପାରୁଛନ୍ତି ଚେର ଗୋଟେ ନେଇକି ଆପଣଙ୍କର ହାତରେ ମଧ୍ୟ ତାକୁ ବାନ୍ଧିକି ରଖିପାରିବେ, ସେଇଟା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମରେ ଜ୍ୟୋତିଷ ଚର୍ଚ୍ଚାର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖୁଛନ୍ତି ଆମ ଆଗରେ ଅଛି ଶ୍ରୁତିମୟୀ ଦାସଙ୍କର ଜାତକ। ଏମାନେ ଆକ୍ଚୁଆଲି ଦୁଇ ଜଣ ଭଉଣୀ, ସ୍ମୃତିମୟୀ ଏବଂ ପ୍ରୀତିମୟୀ। ଆଗ ଆମେ ସ୍ମୃତିମୟୀଙ୍କ ଜାତକ ଡିସ୍କସନ୍ କରିବା, ତାପରେ ପ୍ରୀତିମୟୀଙ୍କ ଜାତକକୁ ଯିବା। ସ୍ମୃତିମୟୀଙ୍କର ଜାତକ ଅନୁଯାୟୀ ତାଙ୍କର ଜନ୍ମ ତାରିଖ ହେଉଛି 19 ଅକ୍ଟୋବର 2005 ମସିହାରେ ଜନ୍ମ, 3:25 ଆପଣଙ୍କର ଖରାବେଳେ ଜନ୍ମ, ତିଗିରିଆରେ ଜନ୍ମ। ଜାତକ ଦେଖନ୍ତୁ, ଏଇଟା ହେଉଛି ମେଷ ରାଶିର ଜାତକ। ନବାଂଶକୁ ଯିବା, 19/9 ଧନୁରାଶିର ଜାତକ, ମୂଳା ଧନୁରାଶିର ଜାତକ। ଲଗ୍ନଟା ଯଦି ଆମେ ଏଇଠି ଦେଖିବାକୁ ଯିବା, ଏଇଟା ହେଉଛି ମିଥୁନ ଲଗ୍ନର ଜାତକ। ଏଇ ଜାତକର କର୍ମାଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ ତାଙ୍କର ରହିଛନ୍ତି କେଉଁଠି? ଆପଣଙ୍କର ସ୍ୱ ଘରେ। ତେଣୁ ଏଇ ଜାତକ ବହୁତ ଚାନ୍ସେସ୍ ଅଛି ଗଭର୍ଣ୍ଣମେଣ୍ଟ ସେକ୍ଟରର କର୍ମ ଜୀବନରେ ଯୋଗଦାନ କରିବାକୁ। ଏଇ ଜାତକରେ ଆପଣଙ୍କର ଲଗ୍ନାଧିପତି ଶନି ବସିଛନ୍ତି, ଷଷ୍ଠ ଘରେ ବସିଛନ୍ତି। ତା ଛଡ଼ା ଏଇ ଜାତକରେ ଆପଣଙ୍କର ବୃହସ୍ପତି ମଧ୍ୟ ଭାଗ୍ୟ କ୍ଷେତ୍ରରେ, ପଞ୍ଚମାଧିପତି ବୁଧ ତାଙ୍କର ରହିଛନ୍ତି ନବମ କ୍ଷେତ୍ରରେ ରହିଛନ୍ତି। ଜାତକ ବହୁତ ଭଲ ଜାତକ ଏବଂ ଭାଗ୍ୟାଧିପତି ଶୁକ୍ର ରହିଛନ୍ତି କର୍ମକ୍ଷେତ୍ରରେ ମଧ୍ୟ ରହିଛନ୍ତି। ତ ଏ ପିଲା ଗଭର୍ଣ୍ଣମେଣ୍ଟ ସେକ୍ଟରରେ କର୍ମ ଜୀବନରେ ନିଶ୍ଚିନ୍ତ ଭାବରେ ଯୋଗଦାନ କରିପାରିବେ। କେବେ କରିବେ?
ଜାତକରେ ଦେଖନ୍ତୁ, 2028 ମସିହା, 2030 ମସିହା ଜାନୁଆରୀ ମାସ ମଧ୍ୟରେ ଏଇ ପିଲା ସରକାରୀ କର୍ମକ୍ଷେତ୍ରରେ ଯୋଗଦାନ କରିବେ। ମଙ୍ଗଳ ଶେଷ ହୋଇ ଆସୁଥିବ, ରାହୁ ମହାଦଶା ଏଣ୍ଟ୍ରି କରୁଥିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଆମେ ଆଲୋଚନା କରିବା ପ୍ରୀତିମୟୀ ଦାସଙ୍କର। ପ୍ରୀତିମୟୀଙ୍କର ଭଉଣୀଙ୍କର ଜାତକ ଆମେ ଏହା ପୂର୍ବଟା ଆଲୋଚନା କରିଥିଲେ, ଏବେ ପ୍ରୀତିମୟୀଙ୍କର ଆଲୋଚନା କରିବା। 23 ଏପ୍ରିଲ 2001ରେ ତାଙ୍କର ଜନ୍ମ, ସମୟ ହେଉଛି ସନ୍ଧ୍ୟା 4:35ରେ ଜନ୍ମ, ପ୍ଲେସ୍ ତିଗିରିଆରେ। ତ ଏଇ ଜାତକରେ ଦେଖନ୍ତୁ ଆପଣଙ୍କର ପ୍ରୀତିମୟୀ, ଯଦି ଆପଣ ଜାତକ ଆପଣଙ୍କର ଦେଖିପାରୁଥିବେ, ଏଇଟା ହେଉଛି ରାଶି ଚକ୍ର, ଏଇଟା ହେଲା ନବାଂଶ ଚକ୍ର। ଦି ଭଉଣୀଙ୍କର ମେଷ ରାଶିର ଜାତକ। ଏଇ ଜାତକ ମଧ୍ୟ 1/1 ଅଶ୍ୱିନୀ ମେଷ ରାଶିର ଜାତକ, ନବାଂଶରେ ଆପଣଙ୍କର ମିଥୁନ ରାଶିର ଜାତକ। ଏଇଥିରେ ଆପଣଙ୍କର ଲଗ୍ନ ହେଉଛି କନ୍ୟା ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଆପଣଙ୍କ ଜାତକରେ ମଧ୍ୟ ବୃହସ୍ପତି ଭାଗ୍ୟ କ୍ଷେତ୍ରରେ, ଆପଣଙ୍କର ଜାତକରେ ମଧ୍ୟ ବୃହସ୍ପତି ଭାଗ୍ୟ କ୍ଷେତ୍ରରେ, ରବି ଆପଣଙ୍କର ଉଚ୍ଚରେ ଏବଂ ଆପଣଙ୍କର ଶୁକ୍ର ମଧ୍ୟ ଉଚ୍ଚରେ, ରାହୁ ରହିଲା କର୍ମକ୍ଷେତ୍ରରେ ଦଶମରେ, ଚତୁର୍ଥରେ ମଙ୍ଗଳ କେତୁ। ରାହୁ ଆପଣଙ୍କର ଦଶମରେ ଯେହେତୁ ରହିଛି, ଆପଣଙ୍କର ନିଶ୍ଚିନ୍ତ ରୁହନ୍ତୁ ଯେ ସରକାରୀ କର୍ମ ପ୍ରତି ଆପଣଙ୍କର ଯେଉଁ ଚେଷ୍ଟା କରୁଛନ୍ତି ତାହା ଆପଣଙ୍କର ନିଶ୍ଚିନ୍ତ ଭାବରେ ପାଇବାର ସମ୍ଭାବନା ଯୋଗ ପ୍ରାୟ 99% ରହିଛି। ଜାତକ ଦୃଷ୍ଟିରୁ ଆପଣଙ୍କର ପ୍ରୋବ୍ଲେମ୍ କେଉଁଠି ହେଉଛି, ଆପଣଙ୍କର 2-3 ଥର ମଧ୍ୟ ମାନେ ପରୀକ୍ଷା ମଧ୍ୟ ଦେଇସାରିଥିବେ, ପ୍ରୋବ୍ଲେମ୍ କେଉଁଠି ହେଉଛି ଆସନ୍ତୁ ଜାଣିବା। ଦେଖନ୍ତୁ, ବର୍ତ୍ତମାନ ଜାତକରେ ଆମେ ଯଦି ଆଲୋଚନା କରିବା, ଆପଣଙ୍କର କେତୁ ମହାଦଶା ଚାଲିଥିଲା 2004 ପର୍ଯ୍ୟନ୍ତ, ତାପରେ ଶୁକ୍ର ଚାଲିଲା 2024 ପର୍ଯ୍ୟନ୍ତ, ତାପରେ ବର୍ତ୍ତମାନ ରବି ମହାଦଶା ଚାଲିଛି। ରବି ତ ଆପଣଙ୍କର ଉଚ୍ଚ କ୍ଷେତ୍ରରେ ଅଛି, ଦ୍ୱାଦଶ ଅଧିପତି ରବି ଆପଣଙ୍କର ରହିଲା ଅଷ୍ଟମ କ୍ଷେତ୍ରରେ। ଏଇଠି ଗୋଟେ ବିପରୀତ ରାଜଯୋଗ ଗୋଟେ ସୃଷ୍ଟି ହେଲା। ମାତ୍ର ଲଗ୍ନାଧିପତି କର୍ମାଧିପତି ବୁଧ ମଧ୍ୟ ଆପଣଙ୍କର ରହିଲା ଅଷ୍ଟମ କ୍ଷେତ୍ରରେ। ରବିଯୁକ୍ତ ବୁଧ ହେଇକି ବୁଧ ଏଇଠି ଅସ୍ତ ଅବସ୍ଥିତ ରହିଲା, ଚନ୍ଦ୍ର ମଧ୍ୟ ଅସ୍ତ ଅବସ୍ଥିତ ରହିଲା। ବୁଧ ଏବଂ ଚନ୍ଦ୍ର ଦୁଇଟା ଯାକ ଯେହେତୁ ଅସ୍ତ ଅବସ୍ଥିତ ରହିଲେ, ବୁଧ ଠିକ୍ ସମୟରେ ଠିକ୍ ବୁଦ୍ଧି ଆପ୍ଲାଇ କରିପାରେ ନାହିଁ। ତେଣୁ ଆପଣଙ୍କର ପ୍ରଥମ କଥା ହେଲା ଏଇଠି ମନେକରି କର୍ମାଧିପତି ଲଗ୍ନାଧିପତି ଅଷ୍ଟମ କ୍ଷେତ୍ରରେ ରହିଥିବା କାରଣରୁ ବୁଧ ଏଇଠି ପୀଡ଼ିତ ଅବସ୍ଥାରେ ରହିଲା। ଆପଣ ମନେ କରିକି ବୁଧଙ୍କ ପାଇଁ ଗୋଟେ ପାନ୍ନା ବୋଲି ଗୋଟେ ଷ୍ଟୋନ୍ ଥାଏ, ଗ୍ରୀନ୍ ଏମରାଲ୍ଡ, ତାର ଇଂଲିଶ ନାଁଟା ହେଉଛି ଗ୍ରୀନ୍ ଏମରାଲ୍ଡ, ଡାହାଣ ହାତ କାଣି ଆଙ୍ଗୁଳିରେ ମନେ କରିକି ଧାରଣ କରନ୍ତୁ। ସେଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ବହୁତ ଭଲ ରହିବ। ଆପଣଙ୍କର ପଞ୍ଚମାଧିପତି ଶନି ଏବଂ ଆପଣଙ୍କର ଷଷ୍ଠାଧିପତି ଶନି ଭାଗ୍ୟ କ୍ଷେତ୍ରରେ ରହିଲେ, ପଞ୍ଚମାଧିପତି ଭାଗ୍ୟ କ୍ଷେତ୍ରରେ ରହିଛନ୍ତି, ଭାଗ୍ୟ ତ ନିଶ୍ଚିନ୍ତ ଭାବରେ ସାଥ ମଧ୍ୟ ଦେବ। ଆପଣଙ୍କର ଚତୁର୍ଥାଧିପତି ଭାଗ୍ୟାଧିପତି ଏକତ୍ରିତ ଗୋଟେ ଘରେ ଅବସ୍ଥିତ ରହିଲେ, ଜାତକ ଆପଣଙ୍କର ବହୁତ ଭଲ ଜାତକ। ତେଣୁ ମନେ କରିକି ଆପଣ କେବଳ ପାନ୍ନା ଷ୍ଟୋନ୍ ଗୋଟେ ଧାରଣ କରନ୍ତୁ। 2027 ମସିହା ଏପ୍ରିଲ ମାସ ମଧ୍ୟରେ କର୍ମପ୍ରାପ୍ତି ଯୋଗ ଆପଣଙ୍କର ଦେଖାଦେଉଛି। ସରକାରୀ କର୍ମପ୍ରାପ୍ତି ଯୋଗ ଅତି ବେଶୀ ହେଲେ 2027 ମସିହା ନଭେମ୍ବର ମାସ ମଧ୍ୟରେ ଆପଣ ସରକାରୀ କର୍ମକ୍ଷେତ୍ରରେ ଯୋଗଦାନ କରିବେ। ମାତ୍ର ତା ପୂର୍ବରୁ ମନେ ଏଇ ପାନ୍ନା ଷ୍ଟୋନ୍ଟା ମନେ କରି ପିନ୍ଧିବେ। ଆଉ ଗୋଟେ କଥା ହେଲା ଆଦିତ୍ୟ ହୃଦୟ ସ୍ତୋତ୍ର, ଆଦିତ୍ୟ ହୃଦୟ ସ୍ତୋତ୍ର 31ଟା ଶ୍ଲୋକ ତା ମଧ୍ୟରେ ଅଛି। ମନେ କରିକି ସେଇ ଶ୍ଲୋକଟାକୁ ପ୍ରତ୍ୟେକ ରବିବାର ଦିନ ସୂର୍ଯ୍ୟ ଉଦୟ ସମୟରେ, ମାନେ ଯେତେବେଳକୁ ସୂର୍ଯ୍ୟ ଆପଣଙ୍କର 7ଟା 8ଟା ମଧ୍ୟରେ ସେଇ ଶ୍ଲୋକଟା ଆପଣ ପଢ଼ନ୍ତୁ, 31ଟା ଶ୍ଲୋକ ଦେଖିବେ ନିଶ୍ଚିନ୍ତ ଭାବରେ ବହୁତ ଭଲ କର୍ମକ୍ଷେତ୍ରରେ ଯୋଗଦାନ କରିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ମାତ୍ର ଆପଣମାନେ ନିୟମିତ ଭାବରେ ଆମର ଏହି କାର୍ଯ୍ୟକ୍ରମ ସହିତ ଜଡ଼ିତ ରୁହନ୍ତୁ। ପ୍ରତ୍ୟେକ ଦିନ ଦେଖିବାକୁ ଭୁଲିବେନି କେବଳ ତରଙ୍ଗ ଟିଭିରେ ଏହି ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କର ଲାଇଫ୍ରେ ମଧ୍ୟ ସମସ୍ୟା ରହୁଛି, ଜାତକ ଜନିତ ଗ୍ରହ ପୀଡ଼ା ମଧ୍ୟ ରହୁଛି, ତେବେ ବିଲକୁଲ ବ୍ୟସ୍ତ ହେବା ଦରକାର ନାହିଁ। ଟିଭିରେ ଦେଖନ୍ତୁ, ତଳେ ଦିଆଯାଇଛି ଗୋଟେ ହ୍ୱାଟ୍ସଆପ୍ ନମ୍ବର। ସେଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଆପଣଙ୍କର ସମସ୍ୟା ସହିତ ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ, ଜନ୍ମସ୍ଥାନ ରଖିକି ଆମକୁ ମେସେଜ୍ କରନ୍ତୁ। ଆମେ ଯଦି ଆପଣଙ୍କର ମେସେଜ୍ ପାଇଯାଉଛୁ, ଏହି ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ, ଏଇ ଶୋ ମାଧ୍ୟମରେ ଆମେ କରିବୁ ଆପଣଙ୍କର ସବୁ ସମସ୍ୟାର ସମାଧାନ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,